ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 2ର ଆମେ 100 ମାର୍କର ଏଇଠି କ୍ୱେଶ୍ଚନ୍ ଦେଖିବା, ଯେଉଁଟା ଏକ୍ଜାମ୍ ହେଇସାରିଛି। ତ ଏଇଟା ହେଉଛି ରମାଦେବୀ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍। ତ ଯେଉଁମାନେ ବି ଅଛ ବିକ୍ରମ ଦେବ ୟୁନିଭର୍ସିଟି ପିଲା, ସେମାନଙ୍କ ପାଇଁ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ। ତ ଏଇଠି ଦେଖନ୍ତୁ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, ଆଉ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବ। ୟା ଦେହରୁ ବି ବହୁତ କ୍ୱେଶ୍ଚନ୍ ଆସିବ, କାହିଁକିନା ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବି ଅନ୍ୟ ୟୁନିଭର୍ସିଟିର ପଡ଼େ, ସେଗୁଡ଼ାକ ବାରମ୍ବାର ଆସେ। ତ ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ତ ଦେଖନ୍ତୁ, ଆଉ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ରହିବ, ଆପଣ ଟାଇମ୍ କେମିତି ମ୍ୟାନେଜ୍ କରିବେ, ସେଇଟା ବି ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି ଲାଷ୍ଟକୁ। ତା ସହିତ ଏଇ ଯେଉଁ କ୍ୱେଶ୍ଚନ୍ ଆସିବ, ସେଟା ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ? ଦେଖନ୍ତୁ, କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ଓଡ଼ିଆ ଆଉ ଇଂଲିଶରେ ଆସିବ। ଆପଣ ଆନ୍ସର୍ ବି ଓଡ଼ିଆ କିମ୍ବା ଇଂଲିଶ ଯାହା ଦେହରେ ଲେଖିପାରିବେ, ହେଲା। ତ ପ୍ରଥମେ ଜାଣନ୍ତୁ, 1 ମାର୍କିଆ ପ୍ରଶ୍ନ 10ଟି ଆସିବ। ତ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖିବା, ଆନ୍ସର୍ ବି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ରମାଦେବୀ ୟୁନିଭର୍ସିଟିର କ୍ୱେଶ୍ଚନ୍, କିନ୍ତୁ ବିକ୍ରମ ଦେବ ୟୁନିଭର୍ସିଟି ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ହେଲା। ତ ଦେଖନ୍ତୁ, ଏଇଠି କେମିତି ଏକ୍ଜାମଟା ହେଉଛି, କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି। ତ ପ୍ରଥମ ପ୍ରଶ୍ନ ଏଠି ଅଛି, ଡେସ୍ ହେଉଛନ୍ତି ଜୁନୋମିଆ ପୁସ୍ତକର ଲେଖକ। କିଏ ଜୁନୋମିଆ ପୁସ୍ତକର ଲେଖକ କିଏ? ଡାରୱିନ୍ ଲେଖିପାରିବେ ଆନ୍ସର୍, ନନ୍ ଲେଖିବେ ଇରାସମସ୍ ଡାରୱିନ୍। ତ ଖାଲି ଡାରୱିନ୍ ବି ଲେଖି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଡେସ୍ ସଂସ୍କୃତି ପ୍ରାକ୍ ଇତିହାସ ସବୁଠାରୁ ଦୀର୍ଘ ପର୍ଯ୍ୟାୟ। କେଉଁ ସଂସ୍କୃତିଟା ଏଇଟା? ଯେଉଁ କେଉଁଟା ନା ପାଲିଓଲିଥିକ୍ ସଂସ୍କୃତିଟା ହେଉଛି ସବୁଠାରୁ ଦୀର୍ଘ। ତାପରେ ପ୍ରଥମ ମେସୋଲିଥିକ୍ ସ୍ଥାନ ଡେସ୍ ଦ୍ୱାରା 1950 ମସିହାରେ ଖନନ କରାଯାଇଥିଲା। କାହା ଦ୍ୱାରା? ଏଇଟା ଭିଡି କୃଷ୍ଣସ୍ୱାମୀ ଦ୍ୱାରା ଖନନ କରାଯାଇଥିଲା। ନୂତନ ପ୍ରସ୍ତର ଶବ୍ଦଟି ଡେସ୍ଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। ଏଇଟା କାହା ଦ୍ୱାରା ପ୍ରଚଳିତ ହୋଇଥିଲା ନା ସାର୍ ଜନ୍ ଲୁବକ୍ ଦ୍ୱାରା ଏଇଟା ପ୍ରଚଳିତ ହୋଇଥିଲା। ତ ଯାହା ବି ସବୁ ୟା ଦେହରେ କ୍ୱେଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଦେଖିବେ, ୟା ଦେହରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ, 2 ମାର୍କିଆ ହଉ, 5 ମାର୍କିଆ ହଉ। ଆଉ 2 ମାର୍କିଆ ଆଉ 5 ମାର୍କିଆ ପ୍ରଶ୍ନ ଉତ୍ତର କେଉଁଠି ପାଇବେ, ସେଇଟା ବି ମୁଁ ଆପଣଙ୍କୁ କହିବି। ଆବୁସୁରୀରେ ସୂର୍ଯ୍ୟ ମନ୍ଦିର ଡେସ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଇଟା କାହା ଦ୍ୱାରା ନା ପଞ୍ଚମ ରାଜବଂଶ ଫେରୋମାନଙ୍କ ଦ୍ୱାରା ଏଇଟା ନିର୍ମାଣ କରାଯାଇଥିଲା। କୁନିଫର୍ମ ନାମଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଛି। କେଉଁଠି? କୁନିଆସରୁ ଆସିଛି। ତାପରେ ଡେସ୍ ବେବିଲିୟନ ମାନଙ୍କ କୃଷି ଦେବତା ଥିଲେ। କିଏ ଥିଲେ କୃଷି ଦେବତା? ଦେଖନ୍ତୁ, କୃଷି ଦେବତା ଥିଲେ ତମ୍ମୁଜ। ତମ୍ମୁଜ ଥିଲେ ତାଙ୍କର କୃଷି ଦେବତା। ତାପରେ ଶାକ ରାଜବଂଶ ଡେସ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଶାକ ରାଜବଂଶ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? କାହା ଦ୍ୱାରା ନା ସାଙ୍ଗଟାଙ୍ଗଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଡେସ୍କୁ ଗ୍ରୀକ୍ ଗଣତନ୍ତ୍ର ପିତା କୁହାଯାଏ। କାହାକୁ? ନା କ୍ଲିସ୍ଥେନିସ୍କୁ ଗ୍ରୀକ୍ ଗଣତନ୍ତ୍ରର ପିତା କୁହାଯାଏ। ପବିତ୍ର ଆତ୍ମାଙ୍କ ଅବତରଣ ଡେସ୍ଙ୍କ ପ୍ରସିଦ୍ଧ କୃତି ଥିଲା। ଏଇଟା କାହାର ପ୍ରସିଦ୍ଧ କୃତି ଥିଲା? ଅର୍ଜୁନଙ୍କର ଏଇଟା ପ୍ରସିଦ୍ଧ କୃତି ଥିଲା। ତାପରେ ଏଇଠି ଗ୍ରୁପ୍ ବିର ଆସିବ 2 ମାର୍କିଆ ପ୍ରଶ୍ନ, 9ଟି ଆସିବ। 9ଟି ଯାକ କରିବେ, 50 ଶବ୍ଦର ଉତ୍ତର ଦେବେ। ତ କେହି ବେଶୀ ଲେଖିବେନି, 50 ଶବ୍ଦର ସମସ୍ତେ ଉତ୍ତର ଦେବେ। ତ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର 1 ମାର୍କିଆ ସରିବ, ତ ଏଇଠି ଗୋଟେ ଗ୍ରୁପ୍ ବି ଲେଖିକି ଗୋଟେ ପଏଣ୍ଟ କରିବେ, ହେଲା। ଏଇଟା ଗୋଟେ ବକ୍ସ କରିଦେବେ ଗ୍ରୁପ୍ ବି ଲେଖିକି, ଯାହାଦ୍ୱାରା ଯିଏ ବି ଖାତା ଦେଖିବେ ସେ ଜାଣିପାରିବେ ଆପଣଙ୍କର 1 ମାର୍କିଆ ସରିଲା, ଆପଣ 2 ମାର୍କିଆ ଷ୍ଟାର୍ଟ କଲେ। ତ ତାପରେ କ'ଣ କରିବେ ନା କ୍ୱେଶ୍ଚନ୍ ନମ୍ବର 2 ଦେବେ, ତାପରେ ଏ ଦେବେ, ANS ଦେବେ, ଆନ୍ସର୍ ଲେଖିବେ। କ୍ୱେଶ୍ଚନ୍ ଲେଖିବା କୌଣସି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ପ୍ରଶ୍ନ କ'ଣ ଆସିଛି, ଆନ୍ସର୍ କେଉଁଠି ପାଇବେ ମୁଁ କହିଦେବି। ସୃଷ୍ଟିବାଦର ତତ୍ତ୍ୱ କ'ଣ? ତ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସେ। ତାପରେ ମଧ୍ୟ ପାଲିଓଲିଥିକ୍ ଯୁଗରେ କ'ଣ ଉପକରଣ ବ୍ୟବହୃତ ହେଉଥିଲା? ତ ଉପକରଣ ବିଷୟରେ ଲେଖିବେ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ମେସୋଲିଥିକ୍ ସ୍ଥାନର ନାମ ଦିଅ। ଉନ୍ନ କ'ଣ? ମିଶର ଭୌଗୋଳିକ ସ୍ଥିତି କ'ଣ? ସୁମେରୀୟମାନଙ୍କ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦେବତାଙ୍କ ନାମ ଦିଅ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦେବତା ନାମ ଲେଖିବେ। ବାବିଲୋନୀୟ ସଭ୍ୟତା ପ୍ରତିଷ୍ଠାତା କିଏ ଥିଲେ? ତ ଏସବୁ 2 ମାର୍କିଆ। ଲୋଗାଗ୍ରାଫ କ'ଣ? ସରି, ଲୋଗୋଗ୍ରାଫ କ'ଣ? ତ ଏଇଟା ଲେଖିବେ। ହୋମରଙ୍କ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନାମ ଦିଅ। ତାପରେ ଆସିବ ଆପଣଙ୍କର ଗ୍ରୁପ୍ ସି ବା ଗ ବିଭାଗ। ଏଇଠି ଆସିବ ଆପଣଙ୍କର 5 ମାର୍କିଆ ପ୍ରଶ୍ନ 10ଟି, ଆପଣ 8ଟି କରିବେ। ତ ଉତ୍ତର ସବୁ ଲେଖିବେ 250 ଶବ୍ଦରେ, କେହି ବି ବେଶୀ ଲେଖିବେନି। 250 ଶବ୍ଦ ମାନେ ଗୋଟେ ପେଜ୍ରୁ ଦେଢ଼ ପେଜ୍ରେ ଲେଖିବେ। ଏଠି ଖାଲି ଟିପ୍ପଣୀ ପଡ଼େ, ହେଲା। ତ ସବୁ ଟିପ୍ପଣୀ ଲେଖିବେ ଏଇଠି ଯେମିତି ଅଛି। ତ 2 ମାର୍କିଆର ଆନ୍ସର୍ କେଉଁଠି ପାଇବେ? ତ ଏଇଠି ଦେଖନ୍ତୁ, ଏଇଠି ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଗୁଗଲର ବି ଏଟା ପାଇପାରିବେ, ନଚେତ୍ କ୍ୱେଶ୍ଚନ୍ ଟାଇପ୍ କରିବେ, ଚାଟ୍ ଜିପିଟିରୁ ପାଇପାରିବେ।
ଯେଉଁଠି ବି କ୍ୱେଶ୍ଚନ୍ ଟାଇପ୍ କରିକି ପାଇପାରିବେ, ଗୁଗଲରୁ ପାଇପାରିବେ, ଚାଟ୍ ଜିପିଟିରୁ ପାଇପାରିବେ। ତ ଲେଖିବେ ଆନ୍ସର୍ ଇନ୍ ଓଡ଼ିଆ। ତ ଏଇଠି 250 ଶବ୍ଦ ଦରକାର, ତ 250 ଶବ୍ଦ ଲେଖିଦେବେ, ଆସିବ। ତ ଏଇଠି ପ୍ରଥମ ପ୍ରଶ୍ନ କ'ଣ ଥିଲା? ଅଷ୍ଟ୍ରାଲୋପିଥେକସ୍। ତ ଏଇଟା ଯାହା ବି ଅଛି, ସେସବୁ କ୍ୱେଶ୍ଚନ୍ ଟାଇପ୍ କରିଦେବେ। ପାଲୋଲିଥିକ୍ ଲୋକଙ୍କ ସାମାଜିକ ଜୀବନ କିପରି ଥିଲା, ସେଇଟା ଲେଖିବେ। ମେସୋଲିଥିକ୍ ଯୁଗର ଖାଦ୍ୟ ଉତ୍ପାଦନ, କିଭଳି ଖାଦ୍ୟ ଉତ୍ପାଦନ କରୁଥିଲେ। ତାପରେ ଲୌହ ଯୁଗ, ଫାର ସ୍ଲେଫେରୁ, ଜିଗୁରାତ, ଜିଗୁରାତ କ'ଣ ଥିଲା ଲେଖିବେ। ବାବିଲୋନୀୟ ପ୍ରଶାସନ। ତ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଉରାକେଲ ହାଡ଼, ଅଷ୍ଟ୍ରାସିଜିମ୍, ଅଷ୍ଟ୍ରାସିଜିମ୍ ଗୋଟେ ପ୍ରଥା ଥିଲା, ସେଇଟା ଲେଖିବେ। ଅଲମ୍ପିକ୍ ଖେଳ। ତ ଏତିକି ଥିଲା 5 ମାର୍କିଆ ପ୍ରଶ୍ନ। ତ ଦେଖନ୍ତୁ, କ୍ୱେଶ୍ଚନ୍ କୌଣସି ବି କଷ୍ଟ କ୍ୱେଶ୍ଚନ୍ ଆସିବନି, ଯାହା ବି କ୍ୱେଶ୍ଚନ୍ ଅଛି ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଏଇଠି ଆସିବ ଗ୍ରୁପ୍ ଡିର କ'ଣ ଆସିବ ନା 8 ମାର୍କିଆ ପ୍ରଶ୍ନ ପାଞ୍ଚଟି ଆସିବ। ତ ଆପଣଙ୍କୁ ପାଞ୍ଚଟିରୁ ଚାରିଟି କରିବାକୁ ପଡ଼ିବ। ତ ଆନ୍ସର୍ ସବୁ କେତେ 800 ଶବ୍ଦ ଲେଖିବେ, ମାନେ 3ରୁ 4 ପେଜ୍ର ଆନ୍ସର୍ ଲେଖିବେ, ହେଲା। ତ କେହି କ୍ୱେଶ୍ଚନ୍କୁ ଛାଡ଼ିବେନି, ଯାହା ବି ଆସୁ ଲେଖିବେ। ତ ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଥିଲା, ପୃଥିବୀରେ ମାନବ ଜାତି ବିକାଶକୁ ନେଇ ଯାଉଥିବା ଘଟଣା ଗୁଡ଼ିକ ଅନୁସନ୍ଧାନ କର। ତ ସେ ଘଟଣା ଗୁଡ଼ାକ ଲେଖିବେ। ତାପରେ ନୂତନ ପ୍ରସ୍ତର ଯୁଗ ଲୋକଙ୍କ ଜୀବନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ତାଙ୍କ ଜୀବନ ଶୈଳୀ ବିଷୟରେ ଲେଖିବେ। ତାପରେ ପ୍ରଶ୍ନ, ସୁମେରୀୟ ସଭ୍ୟତା ଜୀବନ ଏବଂ ଅବଦାନ ଉପରେ ଏକ ବର୍ଣ୍ଣନା ଟିପ୍ପଣୀ ଲେଖ। ତ ଏଇଟା ସିଲେକ୍ସନ୍ ବି ଆମେ ଦେଇଥିଲେ। ସୁମେରୀୟ ସଭ୍ୟତାର ଅବଦାନ, ମିଶରୀୟ ସଭ୍ୟ, ଯେମିତି ସୁମେରୀୟ, ମିଶରୀୟ ଏସବୁ ପଡ଼େ, ହେଲା। ଚୀନ ସଭ୍ୟତାର ଅବଦାନ। ଏଥେନ୍ସର ଗଣତନ୍ତ୍ର ବିକାଶ ବିଷୟରେ ଆଲୋଚନା କର। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ପଡ଼େ। ଏଇ ଦୁଇଟା ଯେଉଁ କ୍ୱେଶ୍ଚନ୍ ରହିଛି, ବାରମ୍ବାର ପଡ଼େ। ଗ୍ରୀକ୍ ସଂସ୍କୃତିର ବିସ୍ତୃତ ଭାବରେ ବ୍ୟାଖ୍ୟା କର। ତ ଏଇ ସବୁ ଯାହା ବି ଲଙ୍ଗ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ ବାରମ୍ବାର ଆସେ, ଏ କ୍ୱେଶ୍ଚନ୍ ବାରମ୍ବାର ଆସେ। ତ କେହି ବି ଏ କ୍ଲାସ୍ଟିକୁ, ସରି, ଯାହା ବି କ୍ୱେଶ୍ଚନ୍ ଅଛି କେହି ମିସ୍ କରନ୍ତୁନି। ଚାଟ୍ ଜିପିଟିର ବି ଆନ୍ସର୍ ପାଇପାରିବେ। ଆଉ ରହିଲା ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ 3 ଘଣ୍ଟା ଆପଣ ଟାଇମ୍ ମିଳିବ, ତ 100 ମାର୍କର ଆନ୍ସର୍ କେମିତି ଦେବେ, ତ କେଉଁ କ୍ୱେଶ୍ଚନ୍କୁ କେତେ ଟାଇମ୍ ଦେବେ, ତ ସେଇଟା ଏଇଠି ଦେଖନ୍ତୁ, କହିଦେଉଛି। ପ୍ରଥମେ ତ ଆସିବ 1 ମାର୍କିଆ ପ୍ରଶ୍ନ 10ଟି, ତ 10 ମିନିଟ୍ର 1 ମାର୍କିଆ ପ୍ରଶ୍ନ 10ଟି କରିବେ। ତାପରେ 2 ମାର୍କିଆ ପ୍ରଶ୍ନ 9ଟି ଆସିବ, ତ 2 ମାର୍କିଆ ପ୍ରଶ୍ନକୁ 2 ମିନିଟ୍ ଲେଖା ଦେବେ। ତ ଏଇଟା 18 ମିନିଟ୍ର ସରୁଛି, ତ ଏଇଟା 20 ମିନିଟ୍ ଦିଅନ୍ତୁ, ହେଲା। 2 ମିନିଟ୍ ଏକ୍ସଟ୍ରା ନିଅନ୍ତୁ। ତ 30 ମିନିଟ୍ର ଆପଣଙ୍କର ମୋଟ ରହୁଛି 180 ମିନିଟ୍, ଯେଉଁଟା 3 ଘଣ୍ଟା। ତ ଆପଣଙ୍କର 30 ମିନିଟ୍ର କ'ଣ ହେବ ନା 1 ମାର୍କିଆ, 2 ମାର୍କିଆ ସରିବ। ତାପରେ 5 ମାର୍କିଆ କେତେ ଲେଖିବେ? ଗୋଟେ ପେଜ୍ରୁ ଦେଢ଼ ପେଜ୍। ତ ଗୋଟେ ପେଜ୍ କେତେ? 7 ମିନିଟ୍ର ଲେଖିପାରିବେ। ତ ଆପଣ 5 ମାର୍କିଆକୁ 7 ମିନିଟ୍ ନିଅନ୍ତୁ, ମାନେ ଆଠଟି ପ୍ରଶ୍ନ କରିବେ, ଆପଣଙ୍କୁ 56 ମିନିଟ୍ ଲାଗିବ। ତ 56 ମିନିଟ୍ ଆପଣ 4 ମିନିଟ୍ ଏକ୍ସଟ୍ରା ନିଅନ୍ତୁ, ଏଠି 60 ମିନିଟ୍ରକୁ କରନ୍ତୁ, ହେଲା। 60 ମିନିଟ୍ ହେଲେ କେତେ? 90 ମିନିଟ୍ର ଆପଣଙ୍କର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସରୁଛି। ଆଉ ରହିଲା ଲଙ୍ଗ କ୍ୱେଶ୍ଚନ୍, ସେଇଠି ଆପଣ କ'ଣ କରିବେ? 3ରୁ 4 ପେଜ୍ ଲେଖିବେ। ଯେହେତୁ 3ରୁ 4 ପେଜ୍ ଲେଖୁଛନ୍ତି, ତ ଗୋଟେ ଲେଖିବା ପାଇଁ ଆପଣଙ୍କୁ କେତେ? 20 ମିନିଟ୍ ମିନିମମ୍ ଲାଗିଯିବ। ତ ଏଇଠି ଯଦି 20 ମିନିଟ୍ ଲାଗୁଛି, ତ ଆପଣଙ୍କର ଚାରିଟା କରିବେ, ଚାରିଟା କରିବେ କେତେ? 80 ମିନିଟ୍ ଲାଗିବ। ତ 80 ମିନିଟ୍ ନିଅନ୍ତୁ। ତ ଆଉ 10 ମିନିଟ୍ ଆପଣଙ୍କର ହାତରେ ଅଛି। ତ ଇଏ ହେଲା 80, ସିଏ ହେଲା 90, 170 ମିନିଟ୍। ଆଉ 10 ମିନିଟ୍ ଆପଣଙ୍କର ହାତରେ ରହିବ। ତ ସେ 10 ମିନିଟ୍ ଦେଖିବେ ଆପଣ ସବୁ ଲେଖିଛନ୍ତି କି ନାହିଁ, ରୋଲ୍ ନମ୍ବର ଠିକ୍ସେ ପକେଇଛନ୍ତି କି ନାହିଁ, ତ ସେଇଟା ଦେଖିବେ। ତ କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଜୟ ଜଗନ୍ନାଥ।